ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ବୁଧବାର ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖେ କି ଆମର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନେ କରିନେବେ, କିନ୍ତୁ ଫିର୍ ବି ମୁଁ ଟିକେ କହିଦେଉଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ଟିକୁ ଜମା ବି ସ୍କିପ୍ ନ କରି ପୁରା ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁହଁଟା ଖାଲି ଦେଖ, ସେ ସ୍କୁଲ ଗଲା ବେଳୁ କେତେ ନଖରା ବାହାର କରୁଛି ସବୁଦିନ। ତୁ ପିଏ ଜଲ୍ଦି। ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଚାଲନ୍ତୁ, ଧୀରେ ଧୀରେ ଯିବା, ଆମର ତାନଭି ମା କ'ଣ କରୁଛି ଦେଖିବା। ଖେଳୁଛି ଇଏ ଏଇଠି ମାନେ ଗୋଟେ ତା ବାବାର ଗୋଟେ ଟୱାଲରେ ଘୋଡ଼ି ହେଇକିରି ଏଇଠି ବସିଛି।
ସାଙ୍ଗମାନେ, ହ୍ୟାଲୋ। ମୁଁ ଏବେ ଟ୍ୟୁସନରୁ ଆଇଲି ବର୍ତ୍ତମାନ ଆଉ ଏଇଟା ମୋ ବଲ୍ ନେଇକିରି ଖେଳୁଛି। ମୁଁ ବି ତା ସାଥିରେ ଖେଳିବା ପାଇଁ ରେଡି ହଉଛି। ମୁଁ ଜାଣିନି।
ଆଉ ଆମର ଏଇସବୁ ହିଁ ଗୋଟେ ଟୱାଲରେ ଲେଖା ଧରିକିରି ଚାଲିଥିବ ପିଲାମାନଙ୍କର। ହଉ, ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଜି ଲୁଣି ଶୁଖୁଆ ମାନେ ସାପ ଶୁଖୁଆ ତରକାରୀ କରିବା। ତ ସେଇଥିପାଇଁ ବୋଲିକିରି ଜିରା, ସୋରିଷ, ରସୁଣ, ମରିଚକିରି ମୁଁ ମସଲା ନେଇ ନେଇଛି। ଚାଲନ୍ତୁ, ବାଟିକି ନେଇକି ଆସିବା ହାରି, ପୁଣି ଆପଣମାନଙ୍କୁ ଦେଖାଉଛି। ପିଲାଟା ଆଡ଼ିକି ନଉନୁ, ନେ ନେ, କ୍ଷୀର ନେ। କି ଗୀତ ଗାଉଛି ପିଲାଟା?
ଧାନ ଚିନିଲୁ, ମାଙ୍କେ ଚିନିଲୁ, ମରକେ ଚିନିଲୁ ନାଇଁ।
ବାବାକୁ ଆସୁନି ନାଇଁ, ମୋ ପିଲାକୁ ଆସୁଛି ଅକ। ହଁ, ସେ ସୁନାକେ କହୁଛି। ଆଉ ତାପରେ?
ଗାଁ କରି ଆସିଲା ବେଳେ।
ହଁ, ତାର ଉଠିକିରି କ୍ଷୀର ପିଇକିରି ଚାଲିଛି ଗୀତ। ତ ଏବେ ଆମର ଶୁଖୁଆ ତରକାରୀ ବସାଇବା ପାଇଁ ଦେଖନ୍ତୁ, ସାପ ଶୁଖୁଆକୁ ମୁଁ ଧୋଇ ନେଇଛି ଆଉ କଡ଼େଇ ଗରମ ହେଇଗଲାଣି। ତ ଏବେ ସେଥିରେ ଭାଜିଦେବା ପ୍ରଥମେ ଆମର ଶୁଖୁଆକୁ। ତାକୁ ଭାଜିବା ପାଇଁ ଛାଣି ନେବା। ଏବେ ଆମର ଗୋଟେ ସାଇଡ଼ରୁ ଶୁଖୁଆ ହେଇଗଲାଣି, ଟିକେ ଓଲଟ ପାଲଟ କରିନେବା। ଏଇଟା ଛୋଟିଆ ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କ ପାଇଁ ଆଜି ବନେଇଛି। ତ ଏଥିରେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ବାହାର କରିନେବା। ଆଉ କିଛି ତେଲ ଦେଇଦେବା, ସୋରିଷ ତେଲ। ଆଉ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। କିନ୍ତୁ ତା'ର ଖୁସବୁ ବଢ଼ିଆ ଆସୁଛି, ଶୁଖୁଆର ସ୍ମେଲ୍ ବଢ଼ିଆ ଆସୁଛି। ଆଉ ତାକୁ ଏବେ ଗରମ ହେବା ପାଇଁ ଛାଡ଼ି ନେଲେ ଗରମ କ'ଣ ହେବ, କଡ଼େଇ ତ ଗରମ ହେଇକି ଥିଲା। ଏବେ ସେଥିରେ ସୋରିଷ ଦେଇଦେବା ଆଉ ଜିରା ଦେଇଦେବା। ଚଟକି ଗଲାଣି, ତାର ସାଉଣ୍ଡରୁ ଜାଣିପାରୁଥିବେ। ଆଉ ଏବେ କଟା ପିଆଜକୁ ଦେଇଦେବା ଆଉ ତାକୁ ଭାଜି ହେବା ପାଇଁ ଛାଡ଼ିନେବା। ତ ଇଏ ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା। ଏବେ ସେଥିରେ ଟମାଟର ଦେଇଦେବା।
ହ୍ୟାଲୋ।
ସେଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାକୁ ସିଝିବା ପାଇଁ ଛାଡ଼ିନେବା।
ସେଥିରେ ଆମର ମସଲା ଦେଇଦେବା, ତା ସହିତ ସିଝିବା ପାଇଁ ଛାଡ଼ିଦେବା। ଟମାଟର ବି ସିଝିଯିବ, ମସଲା ବି ସେଇଥିରେ ସିଝିଯିବ। ତ ଏବେ ଆମର ଦେଖିବା ମସଲା କେତେ ଦୂର ଗଲାଣି। ଆଉ ଟିକେ ହେବ, ତ ଟିକିଏ ସମୟ ତାକୁ ସିଝିବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି। ଆଉ ଭଲ ଭାବରେ ଟମାଟର ବି ଭଲ ଭାବରେ ସିଝିଗଲାଣି। ତ ଟମାଟର ଯାକକୁ କୁଟି ଜାତିଆ ମାଧ୍ୟମରେ ଟିକେ ଏମିତି କରିଦେବା, ଟିକେ ମିକ୍ସ କରିନେବା ଟମାଟର ଯାକୁ। କଢ଼ାଇ ଗୋଟେ ହାତରେ ଧରିକିରି କରିବା, ନହେଲେ ତ କଢ଼ାଇ ଏପଟ ସେପଟ ହେଇକିରି ସିଝିବ। ତ ଏବେ କ'ଣ କରିବା? ପାଣି ଦେଇଦେବା। ମସଲା ତ ସିଝି ଯାଇଛି। ଯେହେତୁ ଶୁଖୁଆ ତରକାରୀ, ତ ଅଧିକ ପାଣି ଦେବା କିଛି ଦରକାର ନାହିଁ। ଏତିକି ହିଁ ପାଣି ଦେଇଦେଲି ଆଉ ତାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଫୁଟିଗଲାଣି ମସଲା। ତ ଏବେ ସେଥିରେ ଶୁଖୁଆ ପକାଇ ନେବି ଆଉ ଘୋଡ଼େଇକିରି ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଆମର ଏବେ ଶୁଖୁଆ ତରକାରୀ ହେଇଗଲା, ସାପ ଶୁଖୁଆ ବା ଶାବଳା ଶୁଖୁଆ ତରକାରୀ। ଏବେ ଚାଲନ୍ତୁ ବାଢ଼ି ନେବା ସାନଭି ବାବା ପାଇଁ। ଟମାଟର ଟିକେ ଆଉ ଶୁଖୁଆ ଦୁଇଟା, 2 ପିସ୍। ତ ବନିକି ରେଡ଼ି ହେଇଗଲା ଆମର ଶୁଖୁଆ ତରକାରୀ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ରେସିପି ଭଲ ଲାଗିଲା, ତ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
ଯାଉଛି ଆଉ ନାଇଁ ଏ ଥଟ୍ଟା ହଉଛି। ବାଏ।
ତ ଆଜିର ଦିନଟି ତ ଏମିତି କଟିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଆଉ ଆମର ତାନଭି ସେପଟେ ଥାଇକିରି ବାଏ ବାଏ ସେ କହୁଛି। ତ ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।